ବାଲିକୁଦା ଏରସମା ନିର୍ବାଚନ ମଣ୍ଡଳୀର ଏକ ଗୁରୁତ୍ୱପୂର୍ଣ୍ଣ ପ୍ରସ୍ତୁତି ବୈଠକ ପୀତବାସ ଗୋଛାୟତଙ୍କ ସଭାପତିତ୍ୱରେ ସଫଳ ହୋଇଛି। ବାଲିକୁଦା ଏରସମା ନିର୍ବାଚନ ମଣ୍ଡଳୀ ଗୋଟିଏ ମୁଦ୍ରାର ଦୁଇଟି ପାର୍ଶ୍ୱ। ଏହି ନିର୍ବାଚନ ମଣ୍ଡଳୀରୁ ବିଜେଡିରୁ ଅନେକ ଆଶାୟୀ ପ୍ରାର୍ଥୀ ଥିବାବେଳେ ବିଧାୟକ ପ୍ରାର୍ଥୀ ପାଇଁ ଶାରଦା ପ୍ରସନ୍ନ ଜେନାଙ୍କୁ ଟିକେଟ୍ ମିଳିଥିଲା। ପରେ କିଛି ଆଶାୟୀଙ୍କ ମଧ୍ୟରେ ଏହାକୁ ନେଇ କନ୍ଦଳ ଲାଗିଥିଲା। କିନ୍ତୁ ଶାରଦା ପ୍ରସନ୍ନ ଜେନା ସମସ୍ତଙ୍କ ମନକୁ ଜିଣି ବିରାଟ ନିର୍ବାଚନ ପ୍ରସ୍ତୁତି ବୈଠକକୁ ସଫଳ କରାଇଛନ୍ତି। ତେବେ ବିଧାୟକ ରଘୁନନ୍ଦନ ଦାସ, ପୀତବାସ ଗୋଛାୟତ, ପାର୍ଥସାରଥୀ ରାଉତ, ଡକ୍ଟର ତାମିଲ ପ୍ରଧାନ, ମାନସ କୁମାର ସେଠୀ ପ୍ରଭୃତିଙ୍କ ମନକୁ ଜିଣି ବାଲିକୁଦା ଏରସମା ବିଜେଡି ସଂଗଠନକୁ ସୁଦୃଢ଼ କରିଥିଲେ ଶାରଦା ପ୍ରସନ୍ନ ଜେନା। ଏହି ସଭାରେ ହଜାର ହଜାର ବିଜେଡି କର୍ମୀ ଶାରଦା ଜେନାଙ୍କୁ ସମର୍ଥନ ଜଣାଇ ବିଜୟ ନିଶ୍ଚିତ ହେବ ବୋଲି ମତ ଦେଇଥିଲେ। ବିଧାୟକ ରଘୁନନ୍ଦନ ଦାସ କହିଥିଲେ, ଓଡ଼ିଶାର ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ, ଭିକେ ପାଣ୍ଡିଆନ ଓ ଅନ୍ୟାନ୍ୟ ବିଜେଡି ମୁଖ୍ୟ ଯେତେବେଳେ ଗଭୀର ଚିନ୍ତା କରି ଶେଷ ପର୍ଯ୍ୟାୟରେ ଶାରଦା ପ୍ରସନ୍ନ ଜେନାଙ୍କୁ ଟିକେଟ୍ ପ୍ରଦାନ କରିଛନ୍ତି, ଆମେ ସମସ୍ତେ ତାଙ୍କୁ ସ୍ୱାଗତ କରିବା ଦରକାର। ବାଲିକୁଦା ଏରସମା ନିର୍ବାଚନ ମଣ୍ଡଳୀରୁ ବିଜେଡି ସର୍ବାଧିକ ଭୋଟ ପାଇ ବିଜୟ ହେବ। ଆମ ଭିତରେ ସବୁ ମନ ମାଳିନ୍ୟକୁ ହଟାଇ ବିଜେଡିର ଏକତାକୁ ଘରେ ଘରେ ପହଞ୍ଚାଇବା। ଶାରଦା ପ୍ରସନ୍ନ ଜେନାଙ୍କୁ ଜିତାଇଲେ ତାଙ୍କ 30 ବର୍ଷର ସେବା ସଫଳ ହେବ ବୋଲି ସେ କହିଥିଲେ। ଏହି କାର୍ଯ୍ୟକ୍ରମରେ ଅନେକ ନେତା ଓ କର୍ମୀମାନେ ଉପସ୍ଥିତ ଥିବା ଦେଖିବାକୁ ମିଳିଥିଲା।
ଶୁଣନ୍ତୁ, ଆଜିର ପ୍ରସ୍ତୁତି ବୈଠକ ଗୋଟିଏ ବାର୍ତ୍ତା ଦେଲା। ଯେଉଁ ବିରୋଧୀ ଦଳ ଲୋକମାନେ ପ୍ରଚାର କରୁଥିଲେ ଯେ ବିଜୁ ଜନତା ଦଳ ଫଟା, କିନ୍ତୁ ଆଜି ପ୍ରମାଣିତ କଲା ବିଜୁ ଜନତା ଦଳ ମଇଁଷି ଶିଙ୍ଗ ଫଟା, ଯୁଝିଲା ବେଳକୁ ଗୋଟା ଭଳି। ସମସ୍ତେ ଏକତ୍ରିତ ଅଛନ୍ତି, ସମସ୍ତେ ଏକ ହେଇକିରି କାମ କରୁଛନ୍ତି ଏବଂ ବଡ଼ ଭାଇ ରଘୁନନ୍ଦନ ଦାସ ଏବଂ ବଡ଼ ଭାଇ ପୀତବାସ ଗୋଛାୟତ, ସମସ୍ତେ ଜ୍ୟୋତି ବାବୁ, ତନ୍ମୟ ବାବୁ, ସମସ୍ତେ ଆଜି ଏକ ହେଇକିରି ଅଛନ୍ତି। ବିଜୁ ପରିବାର ଏକ, ବିଜୁ ପରିବାର ଏକ ହେଇ ଲଢ଼ିବ ଏବଂ ଗୋଟାଏ ଲକ୍ଷ୍ୟ, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଷଷ୍ଠ ଥର ମୁଖ୍ୟମନ୍ତ୍ରୀ କରିବେ ଏବଂ ଏମ୍ପିରେ ସବୁଠାରୁ ଅଧିକା ଭୋଟ ବାଲିକୁଦା ଏରସମା ନିର୍ବାଚନ ମଣ୍ଡଳୀ ଶଙ୍ଖ ଚିହ୍ନରେ ଦେବ। ଏହା ମୁଖ୍ୟମନ୍ତ୍ରୀଙ୍କ ନେତୃତ୍ୱ ଠିକ୍ କରିବ। ଆଜି ହେଉଛି ଗୋଟିଏ ବାର୍ତ୍ତା। ଘରେ ଘରେ ତ ଶଙ୍ଖ ଅଛି, ଶଙ୍ଖ କୋଉଠି ନାହିଁ କହୁନା? କାହା ଘରେ ଶଙ୍ଖ ନାହିଁ ମତେ କୁହ। ଘରେ ଘରେ ଶଙ୍ଖ ଅଛି। ସେ ଚେତନାଟାକୁ ଟିକେ ଜାଗ୍ରତ କରିବାକୁ ମୋର ମହିଳା ବନ୍ଧୁ, ମୋର ଯୁବ ବନ୍ଧୁ, ମୋର ଛାତ୍ର ବନ୍ଧୁ ଏବଂ ସବୁ ବିଜୁ ଜନତା ଦଳ କର୍ମୀମାନେ ସେ ଚେତନା ଜାଗ୍ରତ କରିବାକୁ ଉଦ୍ୟମ କରିବେ।
ଜୁନ୍ ମାସ 1 ତାରିଖ ଦିନ ଏ ନିର୍ବାଚନ ମଣ୍ଡଳୀରେ ସାଧାରଣ ଭୋଟ ନିଆଯିବ। ସେଥିପାଇଁ ଆଜି ଏକ ପ୍ରସ୍ତୁତି ବୈଠକ ବିଜୁ ଜନତା ଦଳ ତରଫରୁ ଏରସମା ମଣ୍ଡପରେ କରାଯାଇଥିଲା। ଏରସମା ବାଲିକୁଦା ନିର୍ବାଚନ ମଣ୍ଡଳୀ ଏକ ପୁରାତନ ନିର୍ବାଚନ ମଣ୍ଡଳୀ, ଯେଉଁ ନିର୍ବାଚନ ମଣ୍ଡଳୀରେ ଗତଥର ଓଡ଼ିଶାରେ ଦ୍ୱିତୀୟ ସ୍ଥାନ ଅଧିକାର କରିଥିଲା, ନିର୍ବାଚନକୁ ଅଧିକ ଭୋଟ ଦେଇଥିଲା। ଆଜି ମଧ୍ୟ ଆମ ଭାଇ ଭଉଣୀମାନେ ସମସ୍ତେ ଶପଥ ନେଲେ ଯେ ଆଗାମୀ ନିର୍ବାଚନରେ ଗତଥର ସମ୍ମାନ ଅପେକ୍ଷା ଅଧିକକୁ ବଢ଼େଇବେ, ସେଥିପାଇଁ ବିଜୁ ଜନତା ଦଳକୁ ଆଗକୁ ନେବେ, ସାଂସଦ ଏବଂ ବିଧାୟକ ଜିତିବା ପାଇଁ ଯତ୍ପରତା ଚେଷ୍ଟା କରିବେ। ସେଇପାଇଁ ଆଜି ସମସ୍ତେ ଶପଥ ନେଲେ। ଆଜି ଅତି ଖୁସିର କଥା, ଆମର ଯେ ମାନ୍ୟବର ବିଧାୟକ ଥିଲେ ରଘୁନନ୍ଦନ ଦାସ, ସେ ଆଜି ଯେଉଁଭଳିଆ ଉପଦେଶ ଆମକୁ ଦେଲେ, ସେ ଉପଦେଶ ଆମ ସମସ୍ତଙ୍କ ପାଇଁ ଗ୍ରହଣୀୟ ହେଲା ଏବଂ ସେ ଆମକୁ ପୂର୍ଣ୍ଣ ମାତ୍ରାରେ ଏବଂ ତାଙ୍କ ସହିତ ଯେଉଁମାନେ ପ୍ରାର୍ଥୀ ପାଇଁ ଆପ୍ଲାଏ କରିଥିଲେ ସମସ୍ତେ ମିଳିମିଶି କାମ କରିବା ପାଇଁ ଆଜି ନିଷ୍ପତ୍ତି ନେଲେ। ବିଶେଷ କରି ଆମର ଯେତେ PRI member ଅଛନ୍ତି, ଦଳର ସଭାପତି ଅଛନ୍ତି, ସମସ୍ତ ବରିଷ୍ଠ କର୍ମୀମାନେ ଅଛନ୍ତି, ଯୁବ, ଛାତ୍ର, ମହିଳା ସମସ୍ତ କର୍ମୀମାନେ ଅଛନ୍ତି, ସମସ୍ତେ ମଧ୍ୟ ଆଜି ବଜ୍ର ଶପଥ ନେଲେ ସେ ନବୀନ ପଟ୍ଟନାୟକକୁ ଷଷ୍ଠ ଥର ମୁଖ୍ୟମନ୍ତ୍ରୀ କରିବା ପାଇଁ ଯାହା ଚେଷ୍ଟା କରିବା କଥା କରିବା ଏବଂ ତା ସହିତ ଆମର ବିଧାୟକ ପ୍ରାର୍ଥୀ ଶାରଦା ପ୍ରସନ୍ନ ଜେନା ଓ ସାଂସଦ ପ୍ରାର୍ଥୀ ଡାକ୍ତର ରାଜଶ୍ରୀ ମଲ୍ଲିକଙ୍କୁ ଆମେ ସର୍ବାଧିକ ଭୋଟ ଦେଇ ନିର୍ବାଚିତ କରିବା।
ବୈଠକ ସମ୍ପୂର୍ଣ୍ଣ ରୂପେ ସଫଳ ହେଇଛି। ଏରସମା ବ୍ଲକରେ ବିଜୁ ଜନତା ଦଳର ନିର୍ବାଚନ ପୂର୍ବବର୍ତ୍ତୀ ପ୍ରସ୍ତୁତି ବୈଠକ ଏବଂ ଏଠି ଯେଉଁ ନିଷ୍ପତ୍ତି ସବୁ ନିଆଯାଇଛି, ବୁଥ୍ କମିଟି ଶୀଘ୍ର 4 ଦିନ ଭିତରେ କରିକିରି ତାକୁ ପହଞ୍ଚାଇବା ପାଇଁ, ତା ସହିତ ଘରେ ଘରେ ଶଙ୍ଖ କାର୍ଯ୍ୟକ୍ରମକୁ ତ୍ୱରାନ୍ୱିତ କରିବା ପାଇଁ, ଏ ସମସ୍ତ କାର୍ଯ୍ୟକ୍ରମ ଏଠି ଆପଣମାନେ ଏଠିକି ଆସିଛନ୍ତି, ଏଠି ଦେଖିଛନ୍ତି ଯେ ବିଜୁ ଜନତା ଦଳର ଯେଉଁ ଶୁଭେଚ୍ଛୁମାନେ, କର୍ମୀମାନେ, ତାଙ୍କ ଭିତରେ ଯେଉଁ ପ୍ରକାରର ଉଚ୍ଚ ଆଶା ରହିଛି ଏବଂ ସେମାନେ କିଭଳି ଭାବରେ ଅତ୍ୟନ୍ତ ଭାବରେ ବିହ୍ୱଳିତ ଭାବରେ, ଆନନ୍ଦିତ ଭାବରେ ତାଙ୍କର ପ୍ରାର୍ଥୀଙ୍କୁ ମାନ୍ୟବର ମୁଖ୍ୟମନ୍ତ୍ରୀ ଯାହାଙ୍କୁ ଆଜି ବାଲିକୁଦା ଏରସମାର ଦାୟିତ୍ୱ ଦେଇ ପଠାଇଛନ୍ତି, ତାଙ୍କୁ ସେମାନେ କିଭଳି ଭାବରେ ଗ୍ରହଣ କରିଛନ୍ତି, ସେଥିପାଇଁ ସେମାନେ ଉଚ୍ଛ୍ୱସିତ ସମ୍ବର୍ଦ୍ଧନା ଜଣାଇବା ସହିତ ସମସ୍ତ କାର୍ଯ୍ୟକୁ ତ୍ୱରାନ୍ୱିତ କରିବା ପାଇଁ ସଂକଳ୍ପ କରିକି ଯାଉଛନ୍ତି ଏବଂ ଆଗାମୀ ଦିନରେ ନିଶ୍ଚିତ ଭାବରେ ବାଲିକୁଦା ଏରସମା ନିର୍ବାଚନ ମଣ୍ଡଳୀ ତାର ବିଜୁ ଜନତା ଦଳ ପ୍ରାର୍ଥୀ ଶ୍ରୀଯୁକ୍ତ ଶାରଦା ପ୍ରସାଦ ଜେନାଙ୍କୁ ଯଥେଷ୍ଟ ଅଧିକ ଭୋଟରେ, 2019 ସାଧାରଣ ନିର୍ବାଚନ ଅପେକ୍ଷା ଯଥେଷ୍ଟ ଅଧିକ ଭୋଟରେ ବିଜୟୀ କରିବ, ଏଥିରେ ତିଳେ ମାତ୍ର ଦ୍ୱିଧା ନାହିଁ।
ଏରସମାରୁ ରାକେଶ ସୁତାରଙ୍କ ରିପୋର୍ଟ, ସନଷ୍ଟାର TV.
Hello 10th examinees, ଆପଣମାନେ ଏମିତି ଏକ ସ୍କୁଲ ଖୋଜୁଛନ୍ତି କି ଯେଉଁଠି ଇଣ୍ଟିଗ୍ରେଟେଡ୍ କୋଚିଂ ପାଇପାରିବେ? ତେବେ ଟିଏସ୍ସି ଗୁରୁକୁଲେ ଯୋଗ ଦିଅନ୍ତୁ, ଯାହା ଏକାଡେମିକ୍ ଲର୍ଣ୍ଣିଂ ପାର୍ଟନର ଫିଜିକ୍ସ ବାଲା ସହିତ ଅନୁମୋଦିତ। Call 9438782020।